ମୁଁ ନୂଆ ଝିଅ ନେବି, ବଟ୍ ଓଡ଼ିଆ ଝିଅ ନେବି।
ନୂଆ ଝିଅ, ପୁଣି ଓଡ଼ିଆ ଝିଅ। ଭାଇମାନେ ଦେଖନ୍ତୁ, ଆମର ଓଡ଼ିଆ ଝିଅ ଜଣକ କଣ କରୁଛନ୍ତି। ଇଏ ଆମ ଓଡ଼ିଆ ଝିଅ ଜମା ବି ନୁହଁ, ଇଏ ହଉଛନ୍ତି ସେଇ ଫିଲ୍ମର ଝିଅ। ବୁଝିପାରୁଥିବ ମୁଁ କୋଉ ଫିଲ୍ମ କଥା କହୁଛି।
ଦେଖନ୍ତୁ, ଆଜିକାଲି କେତେ ବଡ଼ ରିସ୍କ ନେଇଛି ମୁଁ। ନୂଆ ହିରୋକୁ ନେଇ କୋଟି 40 ଇନଭେଷ୍ଟ କରିବା not a joke.
ନା, ଏଇଟା ମୁଁ ସତ କଥା, ଏଇଟା ମୁଁ ନିଜେ ବି ମାନିଲି ଭାଇ। ଗୋଟେ ନୂଆ ହିରୋ ନେଇ କୋଟିଏ 40 ଲକ୍ଷ ଭାଇ ଖର୍ଚ୍ଚ କରିବା, ଏଇଟା କୋଉ ଛୋଟ କଥା ଜମା ବି ନୁହଁ।
ମୁଁ ଏ ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛି ଗୀତରେ।
କଣ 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 କଣ? ଗୋଟେ ଗୀତ ପିଛା 30 ଲକ୍ଷ? ତାମାନେ ଗୋଟେ ଫିଲ୍ମରେ, ମାନେ ଆମ ଓଡ଼ିଆ ଫିଲ୍ମରେ, ଗୋଟେ ଫିଲ୍ମରେ ପାଞ୍ଚଟା ଗୀତ ରହୁଛି, 5 ତିରି 15, ଏଇଠି ତ 1.5 କୋଟି ପଳେଇଲା। ଆଉ ଫିଲ୍ମ ପାଇଁ କଣ ରହିଲା? ଉଫ୍, ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ, ଏ ଭିଡ଼ିଓଟା ମୋର ଖାସ କରି ତମ ପାଇଁ। ତ ଆସିବାକୁ ଯାଉଛି ବହୁତ ହି ଚର୍ଚ୍ଚିତ ଫିଲ୍ମ I love you 2, ମାନେ I love you 1 sequel ଭାଇ ଜମା ବି ନୁହଁ, କାହିଁକି ନା ଆଗକୁ କହିବି। ତ ଯାହା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓ ବହୁତ ବହୁତ ସେୟାର କରନ୍ତୁ। ଆଉ ଭାଇ, ଆପଣ ଭାଇ କାହାର ଡର ନା ସେ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଇକି ଆସେ, କାହିଁକିନା ହଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଚାଲନ୍ତୁ ଡିସ୍କସନ କରିବା ଭାଇ ଟୁଟୁ ଭାଇଙ୍କର ଗୋଟେ ବାଇଟ୍, ଯାହାକି ସେ କାଲି ହିଁ ଦେଇଛନ୍ତି। ଭାଇ ଏମିତି ପବନ ଗପ ଗପିଛନ୍ତି, ଏମିତି ଫୋପାଡ଼ିଛନ୍ତି, ତ ମୁଁ ତାର କିଛି ଭିଜୁଆଲ ନେଇକି ଆସିଛି ଆପଣମାନଙ୍କ ପାଇଁ, ଦେଖିବା ଆଉ ତା ବିଷୟରେ ଡିସ୍କସନ କରିବା।
ବଟ୍ ମୁଁ ତ ଛୋଟ ବନେଇ ପାରିବିନି ଆଜ୍ଞା। ଏବେ ଯେଉଁ ପିକ୍ଚର ବନଉଛନ୍ତି, 10-12 ଲକ୍ଷ ଟଙ୍କା ଯେଉଁ ଟେଲିଫିଲ୍ମ ବନଉଛନ୍ତି।
ବଢିଆ ଏକ୍ସାମ୍ପଲଟା ଭାଇ ଦେଲେ। ମାନେ ମୁଁ ବୁଝିପାରିଲିନି, ତମେ ଯୋଉ ବିଗ୍ ସ୍କ୍ରିନ୍, ମାନେ ଯୋଉଟା ହଲରେ ପଡେ, ତମେ ସେଇ ଫିଲ୍ମକୁ ଟେଲି ଫିଲ୍ମ ସାଙ୍ଗରେ କାହିଁ ତୁଳନା କଲ? ଅବିକାର ଯୋଉ ଓଡ଼ିଆରେ ଯୋଉ ଫିଲ୍ମ ସବୁ ହଉଛି କି ଯୋଉ ଫିଲ୍ମ ସବୁ ଆସୁଛି, କର୍ମ ନିଅ, ଭିଲେନ ନିଅ, ସୋନାକ ନିଅ, ଯୋଉ ବଡ ବଡ ଫିଲ୍ମ ଅଛି, ଦମନ, ପ୍ରତୀକ୍ଷା, ଯାହା ବି ହଉ, ତମେ ତା ସାଙ୍ଗରେ ତୁଳନା ନ କରି ନିଜ ଫିଲ୍ମଟାକୁ ଟେଲି ଫିଲ୍ମ ସାଙ୍ଗରେ ତୁଳନା କରୁଛ। ମାନେ ମାନିବାକୁ ପଡିବ ଭାଇ, ତମ ମୁଣ୍ଡ ବୋଧେ ସତରେ କାମ କରୁନାହିଁ।
ଦେଖନ୍ତୁ, ଆଜିକାଲି କେତେ ବଡ଼ ରିସ୍କ ନେଇଛି ମୁଁ। ନୂଆ ହିରୋକୁ ନେଇ କୋଟି 40 ଇନଭେଷ୍ଟ କରିବା not a joke.
କେତେ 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 ଖର୍ଚ୍ଚ କରିଛ?
ମୁଁ ଏ ଗୀତରେ ଖର୍ଚ୍ଚ କରୁଛି 15-20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛି ଗୀତରେ।
15, 20, 30 ଲକ୍ଷ ଟଙ୍କା ଗୋଟେ ଗୋଟେ ଗୀତରେ ଖର୍ଚ୍ଚ କରୁଛ। ଆଚ୍ଛା, ତା ରିପ୍ଲାଇଟା ମୁଁ ଟିକେ ଆଗକୁ ଦେବି, ଧୈର୍ଯ୍ୟ ଧରି ଖାଲି ତମେ ଶୁଣିପାରିଲେ ହେଲେ।
କଟକରେ ଗୋଟେ ମିଟିଂ କରିଛନ୍ତି, ଟୁଟୁ ନାୟକ ଫିଲ୍ମ ଦେବାନି, ହଲ୍ ଦେବାନି, ତା ପିଛା ଆମେ ରିଲିଜ୍ କରି ଦେବାନି।
ମାନେ ତମେ କୋଉଠି କଣ ଆମ ଓଡ଼ିଶାର ଗୋଟେ ସବୁଠୁ ବଡ଼ ଡାଇରେକ୍ଟର, ବହୁତ ବଡ଼ ପ୍ରଡ୍ୟୁସର, ଆଉ ତମକୁ ସେମାନେ ଲାଗିଛନ୍ତି ଯେ ତମ ଫିଲ୍ମକୁ ମାନେ ହଲରେ ପକେଇ ଦେବେନି। ଭାଇ, ଏ କୋଉ ଟାଇପର ପ୍ରଡ୍ୟୁସର ଡାଇରେକ୍ଟର, ମୁଁ କିଛି ବୁଝିପାରୁନାହିଁ।
ଦେଖନ୍ତୁ, I love you ମୁଁ କରିଥିଲି 2004ରେ। ଯଦି ମୁଁ 2005, 6 କି 7ରେ ଯଦି କରିଥାନ୍ତି, ତାହେଲେ ମୁଁ ଅନୁମତି କରିଥାନ୍ତି।
ଧ୍ୟାନ ସେ ଶୁଣିଲେ ତ ଭାଇ କଣ କହିଲେ? I love you 1 ସେ କରିଥିଲେ 2004ରେ। ତମକୁ କିଏ କହିଥିଲା 20-25 ବର୍ଷ ପରେ ଫିଲ୍ମ ଆଣିବା ପାଇଁ I love you 2? କିଏ କହିଥିଲା? ଆଉ ଯଦି ତମେ ଆଣିଲ I love you 2, ଅନୁଭବକୁ ତମର କାଷ୍ଟ କରିବାର ଥିଲା। ଆଉ ଯଦି ତମର ଅନୁଭବକୁ କାଷ୍ଟ କରିବାର ନଥିଲା, ତମେ ଭାଇ ନୂଆ ହିରୋ ଯଦି ନେବାର ଥିଲା, ତାହେଲେ ଫିଲ୍ମର ନା I love you 2 ନ ଦେଇକି XYZ କିଛି ଦେଇ ଦେଇଥାନ୍ତ। ତ I love you 2 ଦେଲେ କାଳେ ଭଲ ଇନକମ୍ କରିଯିବ, ଠିକ ଅଛି, ସେଥିପାଇଁ ତମେ I love 2 ନାଟାକୁ ଦେଇଦେଲ। ଭାଇ, ନିଜ ମୁହଁରେ ନିଜେ ମାନି ଯାଉନ, ଆମେ ଭାଇ ରୋଷ୍ଟ କରିବା ବନ୍ଦ କରିଦେବୁ।
ସବୁ ସବଜେକ୍ଟରେ ସମସ୍ତେ ଫାଇନ୍ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love 2 କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
ଆରେ ବାह, ଅନୁଭବ କୁଆଡ଼େ ଆଙ୍କର ସେଫ୍, ଆଉ ସେ ନିଜ ପାଟିରେ କହୁଛନ୍ତି ସବୁ କ୍ୟାରେକ୍ଟରରେ ସମସ୍ତେ ମ୍ୟାଚ୍ କରନ୍ତିନି। ମାନେ ଅନୁଭବ କୁଆଡ଼େ ଆଙ୍କ ଫିଲ୍ମରେ ମ୍ୟାଚ୍ କରିନଥାନ୍ତେ। ଭାଇ ନିଜ ମୁହଁରେ କହୁଛନ୍ତି, ମୁଁ କହୁନି ଭାଇ। ଯୋଉମାନେ ସବୁ ଅନୁଭବର ଫ୍ୟାନ୍, ଏବେ ତାଙ୍କ ପାଇଁ ବର୍ଷା କରିପାରିବ ମୋ କମେଣ୍ଟ ବକ୍ସରେ, ଯେମିତି ମୋ ପାଇଁ ବର୍ଷା କରୁଥିଲ।
ତେଣୁ ମୁଁ ଯେତେବେଳେ I love 2 କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
ଓହୋ, ମାନେ ଲଭ୍ କ୍ୟାରେକ୍ଟର, ମାନେ ଲଭ୍ ଫିଲ୍ମକୁ ଅନୁଭବ ପାରିବେନି ନାଇଁ? ଆଉ ତମର ଯୋଉ I love ଫିଲ୍ମଟା ଥିଲା, ସେଇଟା ମଧ୍ୟ କୋଉ ଆକ୍ସନ ଫିଲ୍ମ ଥିଲା ନାଇଁ ଟୁଟୁ ଭାଇ?
खत्म, बाय बाय, टाटा।
ମୁଁ ନୂଆ ଝିଅ ନେବି, ବଟ୍ ଓଡ଼ିଆ ଝିଅ ନେବି।
ନୂଆ ଝିଅ ନବ, ଓଡ଼ିଆ ଝିଅ ନବ। ଆଉ ଆମ ଓଡ଼ିଆରେ ନୂଆ ଝିଅ କେହି ନଥିଲେ, ମାନେ ଯେମିତି ଯୋଉମାନେ କେହି ଆକ୍ଟିଂ କରିନଥିବେ ନାଇଁ, ତମକୁ ଏଇ ହିରୋଇନଟା ମିଳିଲା। ଦେଖିଲେ ମ୍ୟାଡାମ ଆମର କେତେ ଏକ୍ସପିରିଏନ୍ସ ବାଲା, ଆଉ ଟୁଟୁ ଭାଇ ତାକୁ ଦେଇଛନ୍ତି, ମାନେ ଏକ୍ସପିରିଏନ୍ସଟା ଭଲ କି ସେୟାର କରିଥିବେ, ମାନେ ଆକ୍ଟିଂର। ମୁଁ ଆଉ କିଛି କହୁନି ଟୁଟୁ ଭାଇ, କ୍ଷମା କରୁଛି, ମାନେ କ୍ଷମା ମାଗୁଛି, ଭୁଲ କ୍ଷମା କରିଦବ।
ତେଣୁ ଏଠି କହିବାକୁ ଚାହେଁ, ମେକର ଅଲୱେଜ ମେକର।
ପୁଣି ବାହାଦୁରୀ ଗପିଲ, ପୁଣି ବାହାଦୁରୀ ଗପିଲ। ମାନେ କିଛି ସମୟ ପୂର୍ବରୁ କହୁଥିଲ ଅନୁଭବକୁ ମୁଁ କହିଥିଲି କରିବା ପାଇଁ, ଆଉ ମୁଁ ବହୁତ ସାରା ତମର ପୁରୁଣା ବାଇଟ୍ ବି ଦେଖିଛି, ତମେ ନିଜ ପାଟିରେ କହୁଥିଲ ଯେ ଅନୁଭବକୁ ମୁଁ ଫାଷ୍ଟ କହିଥିଲି କରିବା ପାଇଁ, କିନ୍ତୁ ଅନୁଭବ କହିଲା ଯେ ମୁଁ ଏବେ ଫିଲ୍ମ କରୁଛି, ତ ମୋ ପାଖରେ ଡେଟ୍ ନାହିଁ କି ମୋ ପାଖରେ ଟାଇମ୍ ନାହିଁ, ତ ତମେ ଗୋଟେ କାମ କର, ନୂଆ ହିରୋ କି କାହାକୁ ଗୋଟେ ନେଇକି ତମେ କର। ସେଥିପାଇଁ ତମେ ନୂଆ ହିରୋକୁ ଭାଇ ନେଲ।
ମୋତେ କହିଥିଲା ଟୁଡେ ମୋ ଟାଇମ୍ ନାହିଁ, ଆପଣ କରନ୍ତୁ, କିଛି ନାହିଁ।
ଅନୁଭବ ତମେ ଫାଷ୍ଟ କହିଥିଲ। ସେକେଣ୍ଡ ଆସିଲା ହିରୋଇନ୍, ନୂଆ ହିରୋଇନ୍ ତମେ ନେବାକୁ ଚାହୁଁନଥିଲ, ସେଥିରେ ତମେ ନିଜେ ପୁଣି କହୁଛ ଯେ ମୁଁ ଅଲଗା ହିରୋଇନ୍ କି କହିଥିଲି, ଯିଏକି ମନା କରିଦେଲା। ତା ମାନେ ଏଠି କ'ଣ ପ୍ରୁଫ୍ ହେଲା? ତମ କଥାବାର୍ତ୍ତା ଦେଖ, କେତେ ଭୁଲ ଭାଲ ସବୁ କଥାଟା ତମେ ନିଜେ କରୁଛ। ଅନୁଭବକୁ ବି କହିଛ, ଆମର ଓଡ଼ିଆ ହିରୋଇନ୍ ମାନଙ୍କୁ ବି କହିଛ, ସେମାନେ ମନା କଲା ପରେ ଚାନ୍ସ ନାହିଁ, ଅଲଗା ନୂଆ ହିରୋ ହିରୋଇନ୍ ତମେ ନେଇଛ, ଠିକ ଅଛି। ତ ସେଇଟା ନିଜ ପାଟିରେ ନିଜେ କହୁନ, ଏମିତି ଆବୁଲ ତାବୁଲ କହୁଛ କ'ଣ ପାଇଁ? କେତେବେଳେ କହୁଛ ମୁଁ ନୂଆ ଫେସ୍ ନେଇକି କାମ କରେ, କେତେବେଳେ କହୁଛ ସେମାନେ ସବୁ ନୂଆ ଥିଲେ, ତାଙ୍କୁ ନେଇକି ମୁଁ କାମ କରିକି ତାଙ୍କୁ ଉଠେଇ ଦେଇଛି, ଇଣ୍ଡଷ୍ଟ୍ରି ପାଇଁ ମୁଁ ସବୁ ଏମିତି ଓପାଡ଼ିକି ଥୋଇ ଦେଇଛି। ତ ଏବେ କ'ଣ ହବ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇ, ଠାକୁର ଜାଣନ୍ତି। ଦେଖାଯାଉ ସେ ମ୍ୟାଡ଼ାମ ଆଗକୁ ଫିଲ୍ମ ପାଉଛନ୍ତି କି ନାହିଁ। ତ ଏବେ ଆପଣଙ୍କର ଯାହାର ଯାହା ଓପିନିଅନ୍ ରହିଲା, ଆପଣମାନେ କାହିଁ କିଏ ସବୁ ମୋ ସାଙ୍ଗରେ ଏକମତ ଆଉ ମୋ ସାଙ୍ଗରେ କିଏ ଏକମତ ନୁହଁ, ତ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଅନୁଭବ ଫ୍ୟାନ୍ ମାନେ ବି ସବୁ ଖାଲି ପଡ଼ିଛି କମେଣ୍ଟ ବକ୍ସ, ବଜେଇ ଦିଅନ୍ତୁ। ଆପଣମାନେ ଅନୁଭବ ଭାଇଙ୍କୁ ଦେଖିବାକୁ ଚାହୁଁଥିଲେ କି I love you 2ରେ, ୟା ଏ ନୂଆ ହିରୋ ଆସିଛନ୍ତି, ଆପଣମାନଙ୍କର ଚଳିବ। ଆଉ ଯଦି ନୂଆ ହିରୋ ନେଇଛନ୍ତି, I love you 2 ନାଁ ଦେଇକି ଠିକ୍ କରୁଛନ୍ତି। ତ ଯାହାର ଯାହା ଓପିନିଅନ୍, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ବଜେଇ ଦିଅନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.